ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ଉଠିବ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟାରେ କହିଛନ୍ତି, ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚିତ ଉଠିବ। ଆଜି ଅପରାହ୍ନରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବେ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଧାନସଭାରେ ଯେଉଁ ପ୍ରସଙ୍ଗ ବିରୋଧୀ ଦଳ ଉଠାଇବେ, ଯାହା ବି ପ୍ରଶ୍ନ କରିବେ, ସରକାରଙ୍କ ପକ୍ଷରୁ ଜବାବ ଦିଆଯିବ। ବିରୋଧୀ ଦଳମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ଏପଟେ ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିକେ ଅପେକ୍ଷା କରନ୍ତୁ। ଯେଉଁଭଳି ଭାବରେ କାଲି ପୁରୀରେ ଘଟଣା ପୁଲିସ କରିଛନ୍ତି, ବର୍ବରତା କାଣ୍ଡ ଘଟେଇଛନ୍ତି, ତାର ଜବାବ ବିଧାନସଭାରେ ଦିଆହେବ ଏବଂ ପୁରୀରେ ଦିଆହେବ। ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି।
ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡ଼ିଏଟଲି ଆଇଆଇସି, ଏସ୍ପି ଏବଂ ଏସ୍ଡିପିଓ, ଯେତେ ପୁଲିସ ଅଫିସର କାର୍ଯ୍ୟରତ ଅଛନ୍ତି ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତଙ୍କ ନାଁରେ 302 ଦଫାରେ କେସ୍ ରୁଜୁ କରାଯାଉ ଏବଂ ଏଇଭଳି ଆଉ ଦୁର୍ଘଟଣା ନ ହଉ, ସେଥିପାଇଁ ରାଜ୍ୟ ସରକାର ଚେତନ୍ତୁ।
ଯେହେତୁ ଗୃହ ଅଧିବେଶନ ଚାଲୁଛି, ଆଲୋଚନା ହେବ। ଆଲୋଚନା ସମୟରେ ସରକାର ତାଙ୍କ ଜବାବ ରଖିବେ। ଇଏ ଅଭିଯୋଗ ପ୍ରଥମ ନୁହେଁ, ଅଭିଯୋଗ ବାରମ୍ବାର ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତା ସତ୍ତ୍ୱେ ନିର୍ଦ୍ଦିଷ୍ଟ ଯେଉଁ ଘଟଣା ଉପରେ ଆଲୋଚନା ହେବ, ସେ ସଂକ୍ରାନ୍ତରେ ସରକାରଙ୍କ ତରଫରୁ ସଠିକ୍ ଜବାବ ଦିଆଯିବ।